ପିଲାମାନେ, ତୁମର LRP ଇଂଲିଶର ଆଜିକାର ଟପିକଟିଏ ରହିଛି "This is the way". ତ ଫାର୍ଷ୍ଟ ଆକ୍ଟିଭିଟିଟା ଦେଖ, ରହିଛି କ'ଣ? Do you like songs? ତମକୁ ଗୀତ ଭଲ ଲାଗେ କି? Let's sing a song and understand it. ତ ଆସ, ଆମେ ଗୋଟେ ଗୀତ ଗାଇବା ଏବଂ ତାକୁ ବୁଝିବା। ଗୀତଟିର ନାଁ କ'ଣ ରହିଛି? One thing at a time. ଗୋଟିଏ ଥରକେ ଗୋଟିଏ ଜିନିଷ କରିବା। କେମିତି କରିବା ଦେଖ। Work while you work, play while you play. To be useful and happy, that is the way. All that you do, do with your mind. Things done by halves are never that right. One thing at a time and that's done well is a very good rule, as many can tell. ତ ପିଲାମାନେ, ଆମେ ଗୀତଟି ପଢ଼ିଲେ, ଏବେ ତାକୁ ବୁଝିବା। କ'ଣ କହୁଛନ୍ତି ପଏଟ୍ ଏଠି? Work while you work, play while you play. To be useful and happy, that is the way. ତ କ'ଣ କରିବ ପିଲାମାନେ? ତମେ ଯେତେବେଳେ କାମ କରିବ, ସେତେବେଳେ କେବଳ କାମ କରିବ। ସେଇଭଳିଆ ଯେତେବେଳେ ଖେଳୁଥିବ, ସେତେବେଳେ ଖେଳିବ। ତ କାମ ବେଳେ ଖେଳିବନି, ଖେଳ ବେଳେ କିଛି କାମ କରିବନି। ତ ଏଇଟା ହେଉଛି ଖୁସି ରହିବାର ଏବଂ ଉପଯୁକ୍ତ we, ମାନେ ରାସ୍ତା ହେଉଛି ଆମେ ଖୁସି ରହିବା କେତେବେଳେ? ଯଦି ଆମେ ଗୋଟିଏ କାମ କରୁଥିବା, ସେଇ କାମଟା ହିଁ କରିବା। ଯେତେବେଳେ ଆମେ କାମ, ପାଠ ପଢ଼ୁଥିବ, ତମେ ବସିକି ଗୀତ ଗାଇବ ବା ପାଠ ପଢ଼ୁଥିବ ଖେଳିବ, ନା, ସେମିତି କରିବନି। ଯେତେବେଳେ ପାଠ ପଢ଼ିବ, 10 ମିନିଟ୍ ପଢ଼, କିନ୍ତୁ ସେଇ ଟାଇମ୍ରେ ପଢ଼ିବ। କିନ୍ତୁ ଯେତେବେଳେ ଖେଳୁଥିବ, ସେତେବେଳେ ପାଠ ଚିନ୍ତା କରିବନି, ସେତେବେଳେ ଖେଳଟା ଖେଳିବା ଏନ୍ଜୟ କରିବ। ତାପରେ କ'ଣ କହୁଛନ୍ତି? All that you do, do with your mind. Things done by halves are never that right. ସେ କହୁଛନ୍ତି, ଯାହା ତମେ କରୁଛ, ତମେ ଧ୍ୟାନ ଦେଇକି କର। ଅଲ୍ that you do, ତୁମେ ଯାହା କରୁଛ, do with your mind, ତୁମେ ଧ୍ୟାନ ଦେଇକି କର। Things done by halves are never that right. ଯଦି ତମେ ଅଧା ମନରୁ କରିବ, ତମ କାମ କରୁଥିବ କିନ୍ତୁ ଧ୍ୟାନ ତମର ଆଉ କେଉଁଠି ଥିବ, ତମେ ପଢ଼ୁଥିବ, ଧ୍ୟାନ ଆଉ କେଉଁଠି ଥିବ, ତମେ ଖେଳୁଥିବ, ଆଉ କିଛି ଚିନ୍ତା କରୁଥିବ, ସେ କାମଟା କେବେ ବି ଭଲରେ ହେବ ନାହିଁ। ତାପରେ କହୁଛନ୍ତି, one thing at a time and that's done well is a very good rule, as many can tell. ସମସ୍ତେ କହନ୍ତି, କ'ଣ କହନ୍ତି? ଗୋଟିଏ ଥରକେ ଗୋଟିଏ ଜିନିଷ କର, ଗୋଟିଏ କାମ କର ଆଣ୍ଡ ସେଇଟା ଭଲ ହିଁ ହେବ। ତମେ ଯେତେବେଳେ ପଢ଼ୁଥିବ, ସେତେବେଳେ ଯଦି ଧ୍ୟାନ ଲଗେଇକି ପଢ଼ିବ, ସେ ପାଠଟା ତମକୁ ମନେ ରହିବ। ଗୋଟିଏ ଥରକେ ଗୋଟିଏ କାମ କରୁଛ। ସେଇଭଳିଆ ତମେ ଯେତେବେଳେ ଖେଳୁଛ, ଖେଳଟାକୁ ଏନ୍ଜୟ କରିବ, ତମକୁ ଭଲ ଲାଗିବ। କିନ୍ତୁ ତମେ ଯେତେବେଳେ ପଢ଼ୁଥିବ, ଖେଳ କଥା ଚିନ୍ତା କରୁଥିବ, ସେତେବେଳେ ତମର ନା ପାଠ ହେବ ନା ତମେ ସେ ଯାହା ପଢ଼ୁଥିବ ତା ମନେ ରହିବନି। ସବୁବେଳେ ଗୋଟିଏ ଥରକେ ଗୋଟିଏ କାମ ହିଁ କରିବ। ତାପରେ ଦେଖ ପିଲାମାନେ, ଆକ୍ଟିଭିଟି 2ରେ ରହିଛି କ'ଣ? Answer the following questions. ତ ଏଇଠି ଆମେ କ୍ୱେଶ୍ଚନ୍ ପଢ଼ିବା ଏବଂ ତାର ଏନ୍ସର୍ କରିବା। ଦେଖ, how many lines are there in the poem? ଏ ପଏମ୍ରେ କେତୋଟି ଲାଇନ୍ ଅଛି? ତ ଏ ପଏମ୍ରେ 12 ଲାଇନ୍ସ ଅଛି, 12ଟି ଲାଇନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? What should you do while you work? ତମେ ଯେତେବେଳେ କାମ କରୁଛ, ସେତେବେଳେ କ'ଣ କରିବ? କେବଳ କାମ କରିବ। ଯେତେବେଳେ we should work while we work. Last number 3 question ରହିଛି, what is the way that makes you happy and useful? What is the way? The work and play. କାମ କରିବା ଏବଂ ଖେଳିବା ଆମକୁ ଖୁସି ଦେଇଥାଏ। ୱାର୍କ ଆଣ୍ଡ ପ୍ଲେ, ଏ ଦୁଇଟା ଆମକୁ ଖୁସି ଦେଇଥାଏ। Which things are never right? କେଉଁ ଜିନିଷ ଗୁଡ଼ିକ ବିଲକୁଲ ବି ଠିକ୍ ନୁହେଁ, କେବେ ଠିକ୍ ହୁଏନି? Things done by halves. ଯଦି ଅଧା ମନରୁ କରିବ, ଥିଙ୍ଗସ୍ ଡନ୍ ବାଇ ହାଫ୍ସ, ଅଧା ମନରୁ କରିବ, କେବେ ବି ଠିକ୍ ହେବ ନାହିଁ। What is a very good rule? One thing at a time. ଏଇଟା ହେଉଛି ସବୁଠାରୁ important rule, one thing at a time. Next activity 3ରେ ରହିଛି ପିଲାମାନେ, Fill in the blanks using phrases as in the poem. Things done by halves dash one thing at a time dash. The things done by halves are never that right, that right. ତମେ ଦେଖିକି ପଏମଟା ଦେଖିକି ଲେଖିବ। One thing at a time and that's done well, that's done well. ତାପରେ ରହିଛି ବିରେ dash play with you while you play, that is the way. ତ work while you work, work while you work, play while you play, to be useful, to be useful and happy, that is the way. Activity 4 ରେ ରହିଛି write the rhyming words from the poem or from your mind. The ଯେଉଁ ଆମର ଆକ୍ଟିଭିଟି ରହିଛି 4ରେ ରହିଛି, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଦିଆହେଇଛି, ଏହାର ଆମେ ଆକ୍ଟିଭିଟିରୁ, ଆମେ ପଏମ୍ରୁ ବା ନିଜ ମନରୁ ବି ଆମେ ଏହାର ରାଇମିଂ ୱାର୍ଡ଼ ଲେଖିବା। ପ୍ଲେ ଆମର we ହେବ, ଏଇଟା ବହିରେ ଦିଆହେଇଛି। ମାଇଣ୍ଡ, ଫାଇଣ୍ଡ ମଧ୍ୟ ଲେଖିପାରିବା ଆମେ। ତା ନେକ୍ସଟ ୱେଲ୍, ଟେଲ୍, ଏଟା ମଧ୍ୟ ଲେଖିପାରିବା। ଆକ୍ଟିଭିଟି 5ରେ ରହିଛି read the first two sentences for do and say while sentence, write sentences using the words given below and then do actions for clap, run, stand up, sit down, shut the door. Say as I am saying. Say ରହିଛି, ତାକୁ ଆମେ କେମିତି ଲେଖିବା? Say as I am saying. Do as I am doing. Clap, clap as I am clapping ଲେଖିଲ। ତାପରେ କ'ଣ ରହିଛି ଦେଖିନିଅ। Run, run as I am running, R U N N I N G, running. Stand up, stand up as I am standing up, as I am standing, S T A N D I N G, standing up. Next ରହିଲା sit down, sit down as I am sitting down, S I T T I N G, sitting down. ଏଇଭଳିଆ ଲେଖିବ। Shut the door, shut the door, shut the door as I am shutting, S H U T T I N G, shutting the door. ଏଇଭଳିଆ ଲେଖିବ।